ୟାକୁ ସାହାଯ୍ୟ କହିବା ନା କାମ ବିଗାଡ଼ିବା? ସକାଳୁ ସକାଳୁ ଗାଧେଇକି ଆସି ମୁଁ ତାକୁ ଭାତ ବସେଇଦେଲି। ଲୋ ମୋ ବୁଦ୍ଧି ଦେଖ, କାଲିଠୁ ପରିବା ଆସିଲାଣି, ତାକୁ ଡାଲାରେ ପୁରେଇକି ମୁଁ ରଖିଛି। ତ ଆଜି ଆଉ ଗୋଟେ ମୁଁ ଆପଣଙ୍କୁ କେରଲା ଫୁଡର ରେସିପିଟା ଦେବି। ତା ପୂର୍ବରୁ ଏଠି ଗୋଟେ ଝଲକଟେ ଦେଖନ୍ତୁ, ଶବରୀର ତ ଜେଜେମାର। ରେସିପିର ନାଁ ହଉଛି ଚିରା ତୋରଣ। ଚିରା ହଉଛି ଶାଗ, ମାନେ ଶାଗରେ ନଡିଆ ପକେଇ ଯୋଉଟା ଭଜା ହବ ସେଇଟା। ସେଥିଲାଗି ଶାଗ ଉପରେ ଛୋଟ ଛୋଟ କରି କାଟିଦେବେ। ସେଥିରେ ପିଆଜ, ଗୋଟେ ଲଙ୍କା ପକେଇଦେବେ, କିଛି ହଳଦୀ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଲୁଣ ଆଉ କିଛି ନଡିଆ କୋରେଇକି ରଖିଦେବେ। ତାପରେ ଗୋଟେ କଡେଇରେ କିଛି ତେଲ, କିଛି ସୋରିଷ ପକେଇକି ସେ ଶାଗ ତ ବେଳେ ତା ସହିତ ନଡିଆ ବି ପକେଇଦେବେ। ତ ସିଝିଗଲା ପରେ ହେଇଗଲା ଆପଣଙ୍କର ଚିରା ତୋରଣ। ପୂର୍ବ ଭିଡିଓରେ ବହୁତ ଦିନ ଭଉଣୀ ମାନେ କମେଣ୍ଟ କଲେ, ଦିଦି ଆପଣ ସେଦିନ କୋଉ ରେସିପି ବନେଇଥିଲେ ଯେ ଆପଣଙ୍କ ଭଏସ କଟୁଥିଲା, କିଛି ଠିକ ସେ ଶୁଣା ଯାଉନଥିଲା ବୋଲି। ହଁ, ସେଦିନ ଟିକେ ଭଏସରେ ପ୍ରୋବ୍ଲେମ ଥିଲା। ବ୍ୟସ୍ତ ହେବାର କିଛି ନାହିଁ, ସେ ରେସିପିଟା ମୁଁ ଆପଣମାନଙ୍କୁ ଆଉଥରେ ନିଶ୍ଚିନ୍ତ କହିଦେବି। ଯେତେବେଳେ ମୁଁ ଓଡ଼ିଶାରେ ଥିଲି ନା, ମତେ ସବୁ କାମ କରିବାକୁ ବୋଝ ହିଁ ଲାଗେ, ଆଉ ଏଠି ମତେ ସବୁ କାମ କରିବାକୁ ହାଲକା ହିଁ ଲାଗୁଛି। ଯେହେତୁ ସେଠି ଏକା ସବୁ ସମ୍ଭାଳିବାକୁ ପଡୁଥିଲା, ତ ସେଥିଲାଗି ବହୁତ କଷ୍ଟ ଲାଗୁଥିଲା। ଆଉ ଏବେ ମା ମୋ ମୁଣ୍ଡରୁ ଅଧାରୁ ଅଧା ବୋଝ ସାରି ଦଉଛନ୍ତି। ଆଉ ଗୋଟେ ବଢିଆ ଜିନିଷଟେ ମୁଁ ଆପଣଙ୍କୁ ଦେଖୁଛି, ଏଇଟା ହଉଛି ହୋମମେଡ ଚପାତି। ବାସ୍, ରୁଟିର ଖାଲି ଗୋଟେ ପ୍ୟାକେଟଟେ ନେଇ ଆସିବେ, ତାକୁ ଏମିତି ଖୋଲିକି ତାୱାରେ ପକେଇଦେବେ। ଯଦି ଆପଣ ଚାହିଁଲେ ତେଲ ମାରିପାରିବେ, ନହେଲେ ନାହିଁ। ଆରାମରେ ଆପଣଙ୍କର ଗୋଟେ ମିନିଟରେ ରୁଟି ତିଆରି ହେଇଯିବ। ଯୋଉମାନେ ବ୍ୟାଚଲର ରହୁଛନ୍ତି ବା ରୁଟି କରିବା ପାଇଁ କଷ୍ଟ, ତାଙ୍କ ପାଇଁ ଏଇଟା ବହୁତ ସହଜ।